ବୌଦ୍ଧ ସଦର ବ୍ଲକ ତେତେଲେଙ୍ଗା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ 100 ସିଟ୍ ବାଳିକା ହଷ୍ଟେଲ ପାଇଁ ବିଧାୟକ ପ୍ରଦୀପ ଅମାତ ଭୂମି ପୂଜନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ ଯୋଗଦେଇ ଭୂମି ପୂଜନ କରିବା ସହ ଉଦ୍ଘାଟନ କରିଥିଲେ। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବେ ପିଡି ଅଶ୍ୱିନୀ କୁମାର ମେହେର, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ମନୋଜ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ରୂପେ ନୀତି ସକାଳେ ଉଇଁବୁ, ନଦୀ ରୂପେ ଆମେ ବହି ବହି ଯିବୁ, ସତ୍ୟର ସାଥିରେ ସଦା ରହିଥିବୁ, ଅସୀମ ସାହସ ବୁକୁରେ ଭରିବୁ, ସତ୍ୟର ସାଥିରେ ସଦା ରହିଥିବୁ, ଅସୀମ ସାହସ ବୁକୁରେ ଭରିବୁ, ପାରି।
ହବାମହେ। ନିଧୀନାं त्वां ନିଧିପତିଗୁं ହବାମହେ। ॐ ଗଣପତये ନମଃ। ଖର୍ଗं ସ୍ଥୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟന്തं ମଧୁକନ୍ତରୁବ୍ଧମଧୁପ ବ୍ୟାଲୋଳଗଙ୍ଗସ୍ତରं ଦନ୍ତାଘାତବିଦାରିତାनि ସିନ୍ଧୁ। ॐ ବକ୍ରତୁଣ୍ଡାୟ ନମଃ। ॐ ଗଣପତये ନମଃ।
ଆଲୋକ ଏତେ ସୁନ୍ଦର ଗୀତ ଗାଇଲେ ଆଉ ଗୋଟେ ଭଲ ମେସେଜ ଦେଲେ ଯେ ଆମେ ସବୁ ଚିକମିକ ଆଲୋକ ନଈ ଭଳି ଆମେ ବହିଯିବୁ, ଗୋଟେ ନୂଆ ଏକ୍ଜାମ୍ପଲ୍ ସୃଷ୍ଟି କରିବୁ। ସେଇଟା ସମସ୍ତେ ମନେ।